ପିସ୍ତଲ ମୁନରେ ଚଳାଇଥିଲେ ଲୁଟପାଟ। ରାଜଧାନୀର ଛାତି ଉପରେ ଆତଙ୍କ ରଚାଇଥିଲେ କୁଖ୍ୟାତ ପାଟୁ ଗ୍ୟାଙ୍ଗ। ଥରେ ନୁହେଁ, ଅନେକ ଥର ପୋଲିସକୁ ଚକମା ଦେଖାଉଥିଲା ଏହି ଗ୍ୟାଙ୍ଗ। ଶେଷରେ ପୋଲିସ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହେଲା। ଗ୍ୟାଙ୍ଗର ଚାରି କୁଖ୍ୟାତ ଡକାୟତଙ୍କୁ ବାନ୍ଧିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଶାହଜାହାନ ଖାଁ ଓରଫ ପାଟୁ ସମେତ ଶେଖ ସାଦିକ, ଜଲାଉଦ୍ଦିନ ଖାଁ ଓରଫ ରାଜା, ପ୍ରଶାନ୍ତ ଭୋଇ ଓରଫ ପୁନିକୁ ଗିରଫ କରିଛି କମିସନରେଟ ପୋଲିସ। ସେମାନଙ୍କଠାରୁ 70,000 ଟଙ୍କା, ଗୋଟିଏ ପିସ୍ତଲ, ଅଫୁଟା ଗୁଳି ଏବଂ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଅଗଷ୍ଟ 5ରେ ଖଣ୍ଡଗିରି ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ଜଣେ ମହିଳା ବ୍ୟାଙ୍କ କର୍ମଚାରୀଙ୍କଠାରୁ ଦିବାଲୋକରେ 94,000 ଟଙ୍କା ଲୁଟି ନେଇଥିଲା ଏହି ଗ୍ୟାଙ୍ଗ। ଏହି ଘଟଣା ପରଠାରୁ ପୋଲିସ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା।
ଖଣ୍ଡଗିରି ଥାନା ଅଣ୍ଡରରେ ଜଣେ ବନ୍ଧନ ବ୍ୟାଙ୍କର ରିଲେସନସିପ୍ ଅଫିସର ଜଣେ ମହିଳା କ୍ୟାସ୍ ଧରିକି ଆସୁଥିଲା ବେଳେ ସମୟରେ ତାଙ୍କଠାରୁ କିଛି ଦୁର୍ବୃତ୍ତ ଲୁଟି ନେଇଥିଲେ ସେ କ୍ୟାସ୍ ଏବଂ ଲୁଟି ନେଲା ବେଳେ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ପଡ଼ିଯାଇଥିଲା। ଏଇ ଚାରିଜଣ ସେଥିରେ ଇନଭଲ୍ଭ ଥିଲେ। ତାଙ୍କ ବ୍ୟତୀତ ଆଉ ଅନ୍ୟମାନଙ୍କ ଇନଭଲଭମେଣ୍ଟ ଇନଭେଷ୍ଟିଗେସନ ଚାଲିଛି।
ଥରେ ନୁହେଁ, ଲୁଟେରା ଗ୍ୟାଙ୍ଗର ଲିଡର ପାଟୁକୁ ପୂର୍ବରୁ ଦୁଇଥର ଏନକାଉଣ୍ଟର କରିଛି ପୋଲିସ। 2016 ଏବଂ 2019ରେ ପାଟୁକୁ ଏନକାଉଣ୍ଟର କରାଯାଇଥିଲା। ହେଲେ ଏସ୍ସିବି ମେଡିକାଲରୁ ଫେରାର ହେବାରେ ସଫଳ ହୋଇଥିଲା ପାଟୁ। ଆଉଥରେ ବି କ୍ୟାପିଟାଲ ମେଡିକାଲରୁ ଚିକିତ୍ସାଧୀନ ଅବସ୍ଥାରେ ବାଥରୁମ୍ ଝରକା କାଚ ଭାଙ୍ଗି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ପାଟୁ।
ଆମେ ସନ୍ଦେହ କରୁଛୁ ଏ ଆକ୍ୟୁଜ୍ ମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ରିସେଣ୍ଟଲି ହେଇଥିବା ତିନି ଚାରିଟି କେସ୍ରେ ସେମାନେ ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ମାନିଛନ୍ତି। ଅଧିକ ତଦନ୍ତ ଚାଲିଛି ଏବଂ ଆମେ ଆଶା କରୁଛୁ ଆଉ ଅନ୍ୟ କିଛି ରିକଭରି ମଧ୍ୟ ହେଇପାରିବ।
ରାଜଧାନୀରେ କ୍ରାଇମ୍ ମୂଳପୋଛ କରିବା ଓ ଅପରାଧୀମାନଙ୍କୁ ତଡ଼ିପାର କରିବା ପାଇଁ ଡିଣ୍ଡିମ ପିଟୁଛି କମିସନରେଟ ପୋଲିସ। ହେଲେ ପାଟୁ ଭଳି ଅପରାଧୀ, ଯିଏକି ଦୁଇ ଦୁଇ ଥର ଏନକାଉଣ୍ଟର ହେବା ସତ୍ତ୍ୱେ ମଧ୍ୟ ପୁଣି ଫେରାର ହୋଇ ନିଜର ଅପରାଧ ସାମ୍ରାଜ୍ୟ ବନାଇବା ନେଇ କମିସନରେଟ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।